ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କର ପ୍ରିୟ ପ୍ରଭୁ ଚରଣ, ଆପଣଙ୍କୁ ମୁଁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ମୋତେ ଆଗ୍ରହ ଦେଉଛି। ଆପଣମାନେ ଆଶୀର୍ବାଦ ଏମିତି ଥାଉ, ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲ ଆଗକୁ ଆଗକୁ ବଢ଼ୁ ଏବଂ ଭଗବତୀଙ୍କ କୃପା ଏ ସାରା ବିଶ୍ୱ, ସାରା ସଂସାରରେ ଶାନ୍ତି ବନେଇ ରହୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମିତି କୃପା ଦୃଷ୍ଟିରେ ଚାହିଁଥାନ୍ତୁ ଏ ସର୍ବଜନ ପ୍ରାଣୀଙ୍କ ଉପରେ। ତ ବନ୍ଧୁଗଣ, ଆଜି ଆଲୋଚନା କରିବା ଲକ୍ଷ୍ମୀ ମାତା ଲକ୍ଷ୍ମୀ ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ, ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର। ତ କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ ଓଡ଼ିଆରେ ମୁଁ ଆଜି କହୁଛି, ବହୁତ ସୁନ୍ଦର ମହାଲକ୍ଷ୍ମୀଙ୍କର ଅଷ୍ଟକ ସ୍ତୋତ୍ର। ତ ଲକ୍ଷ୍ମୀଙ୍କୁ ପ୍ରସନ୍ନ କେମିତି କରିବା? ମା ଲକ୍ଷ୍ମୀ ଶ୍ରୀଂ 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 ବୀଜମନ୍ତ୍ରର ଅଧିକାରିଣୀ ମହାଲକ୍ଷ୍ମୀ, ମହାପ୍ରଭୁ ଶ୍ରୀ ନାରାୟଣଙ୍କର ପତ୍ନୀ ମହାଲକ୍ଷ୍ମୀ, ମା ଜଗତ ମାତା। ମହାଲକ୍ଷ୍ମୀ ନ ରହିଲେ ଆମ ପାଖରେ ଅନ୍ନ ବସ୍ତ୍ର ମିଳିବ ନାହିଁ, ଧନ ବି ମିଳିବ ନାହିଁ, ଶୌର୍ଯ୍ୟ ବି ମିଳିବ ନାହିଁ। ତ ପ୍ରତ୍ୟେକ ମଣିଷ ଜୀବନରେ ଲକ୍ଷ୍ମୀଙ୍କର ନିହାତି ଆବଶ୍ୟକତା ଅଛି। ଲକ୍ଷ୍ମୀ ହେଉଛି ଘରର ଗୃହିଣୀ, ଲକ୍ଷ୍ମୀ ଭଗିନୀ, ତ ଲକ୍ଷ୍ମୀ ଜନନୀ। ତ ଇଏ ତିନିଟାକ ଶକ୍ତି ଗୋଟିଏଟି ରହିଲେ ସେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ରହୁନାହାନ୍ତି, ଗୋଟିଏ କଥା ଆଜ୍ଞା ଧ୍ୟାନ ଦେବେ, ଘରେ ଯଦି ଆପଣ ମା ଭଉଣୀକି ସମ୍ମାନ କରୁନାହାନ୍ତି, ତାହେଲେ ସେ ସ୍ଥାନରେ ଆପଣଙ୍କର ଲକ୍ଷ୍ମୀ କେବେ ବି ସ୍ଥାୟୀ ଭାବରେ ରହିବେ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଲେଖିବି। ଯଦି ଆପଣ ଆପଣ ପତ୍ନୀଙ୍କ ସାଙ୍ଗରେ କୌଣସି ପ୍ରକାରର ଖରାପ ବ୍ୟବହାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ବାଡ଼ଉଛନ୍ତି, ତାଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ତାହେଲେ ସେଠି ଲକ୍ଷ୍ମୀ ରହିବେ। ଯଦି ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି, ତାଙ୍କୁ ଆପଣ ସମ୍ମାନ ଦେଉନାହାନ୍ତି, ତାଙ୍କ ପ୍ରତି ଅସଦ ବ୍ୟବହାର କରୁଛନ୍ତି, ସେଠି ଲକ୍ଷ୍ମୀ ରହିବେ। ଯେଉଁଠି ନାରୀର ସମ୍ମାନ ନାହିଁ, ସେଠି ମାତା ଲକ୍ଷ୍ମୀର କଦାପି ବାସ ନାହିଁ। ସେଥିପାଇଁ ଘରର ଗୃହିଣୀ ବା ପତ୍ନୀ ହେଉ କିମ୍ବା ମା ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ଏମାନଙ୍କୁ ଆପଣ ସଦାବେଳେ ନିଜର ଗୋଟେ ଆତ୍ମିକ ଦୃଷ୍ଟି, ଭଲ ପାଇବା ଦୃଷ୍ଟିରେ ରଖନ୍ତୁ। କେତେବେଳେ ଘୃଣା କରନ୍ତୁନି, ତାଙ୍କୁ କଷ୍ଟ ଦେଲା ଭଳିଆ କଥା କୁହନ୍ତୁନି। ତାହେଲେ ଆପଣଙ୍କ ଘରେ ଲକ୍ଷ୍ମୀ ସଦାସର୍ବଦା ସ୍ଥିର ହୋଇକି ରହିବେ। ଏବଂ ଘରେ ଯେଉଁ ଘରେ ନାରୀର ସମ୍ମାନ ଅଛି, ସେ ଘରେ ମହାଲକ୍ଷ୍ମୀଙ୍କର ସ୍ଥାନ ଅଛି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର। ନମସ୍ତୁତେ ମହାମାୟେ ଶ୍ରୀପୀଠସୁର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରौ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ଜଗନ୍ମାତା, ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୟତାମ୍ବରେ ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକସ୍ତୋତ୍ରଂ यः ପଠେ ଭକ୍ତମାନର ସର୍ବସିଦ୍ଧିମାପ୍ନୋତି, ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟଂ ମହାପାପ ବିନାଶିନୀಂ, ଦ୍ୱିକାଲଂ यः ପଠେ ନିତ୍ୟଂ ଧନଧାନ୍ୟ ସମୁନ୍ନିତಂ, ତ୍ରିକାଳ यः ପଠେ ନିତ୍ୟଂ ମହାଶତ୍ରୁ ବିନାଶିନୀಂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନୋ ବରଦେ ଶୁଭ। ଇନ୍ଦ୍ର ଶ୍ରୀ ଇତୀନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର। ତ କୁହାଯାଇଛି ଯେ ଆପଣ ଗୋଟେ ଥର ପାଠ କଲେ ପାପ ବିନାଶ ହେବ। ଦୁଇ ମାନେ ପ୍ରଥମ କାଳ ଯେଉଁ ତିନିଟା ସନ୍ଧ୍ୟା ଅଛି, ପ୍ରଥମ ସନ୍ଧ୍ୟାରେ ଯଦି ଆପଣ ପାଠ କରନ୍ତି ଗୋଟେ ଟାଇମ୍ ଦିନକୁ, ତାହେଲେ ଆପଣଙ୍କର ମହାପାପ ବିନାଶ ହେବ, ମାନେ ଯାହା ପାପ କରୁଥିବେ। ଦୁଇ କାଳରେ ଯଦି ଧନ ଧାନ୍ୟ ବଢ଼ିବ। ତ୍ରିକାଳ ଯିଏ ପାଠ କରେ ତାର ଶତ୍ରୁ ବିନାଶ ହୁଏ। ତ ବନ୍ଧୁଗଣ, ଏଇ ଯେଉଁ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପ୍ରତ୍ୟେକ ମଣିଷକୁ ନିହାତି ଦରକାର ଏବଂ ସୁନ୍ଦର ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ଇନ୍ଦ୍ରଙ୍କ ଦ୍ୱାରା ବିରଚିତ। ଇନ୍ଦ୍ର କହିଛନ୍ତି, ଇନ୍ଦ୍ର ବାଜ, ଇନ୍ଦ୍ର କହୁଛନ୍ତି ଯେ ମହାଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବାର ଅଛି, ପ୍ରଥମେ ସେଠି ନାରୀର ସମ୍ମାନ ରହୁ, ତାପରେ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ। ଘରେ ଯଦି ଧନ ସ୍ଥିର ରହୁନି, ତାହେଲେ ଧନ ସ୍ଥିର ରହିବ, ମନରେ ସ୍ଥିରତା ଆସିବ। ଧନ ସ୍ଥିର ରହିଲେ ମନ ଶାନ୍ତ ରହିଲା, ମନରେ ସ୍ଥିରତା ଆସିବ, ବିଚାର ବଢ଼ିବ। କୁହନ୍ତି କଥାର ଅଛି, ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି, ତିନିଟା ଜିନିଷ ଡେଭଲପମେଣ୍ଟ କରିବେ। Peace of mind, health of life, ଆପଣଙ୍କର ପ୍ରସ୍ପରିଟି ବଢ଼ିଯିବ, ଶରୀର ଶକ୍ତି ବଢ଼ିଯିବ, ଏକାନ୍ତ ଆପଣଙ୍କର ଧୀ ଶକ୍ତି ସମ୍ପନ୍ନ ହେଇଯିବେ, ଗୋଦାଇ ଭୂମିଦାଇ ଆପଣଙ୍କୁ ସବୁ ମିଳିବାରେ ଲାଗିବ। ଧୀରେ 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 ସବୁ ପ୍ରକାର ବ୍ୟବସ୍ଥା ମିଳିବାରେ ଲାଗିବ। ଆଜି କେମିତି ଲାଗିଲା ଏଇଟା ମୋତେ ଆପଣ ଜଣାନ୍ତୁ, କମେଣ୍ଟରେ ଜଣାଇବେ। ତ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ଯେଉଁ ନୂତନ ନୂତନ ଉପାୟ ନେଇ ଆସୁଛି, କେମିତି ଲାଗୁଛି ତାକୁ ଆପଣ ମୋତେ ବ୍ୟବସ୍ଥା ଭାବରେ କମେଣ୍ଟ କରନ୍ତୁ, ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଚାହୁଁଛି, ଆଉ କ'ଣ କଲେ ଭଲ ରହିବ।
କାହାର କ'ଣ ଆବଶ୍ୟକ ଅଛି, କେଉଁ ବାବଦରେ ଜାଣିବାର ଅଛି, ମୋତେ ମେସେଜ୍ କରନ୍ତୁ, ମୁଁ ପକେଇବି। ଏବଂ ଏଇଭଳି ଭାବରେ ଆପଣଙ୍କର ଭଲ ପାଇବା ଅଛି ନିହାତି ଭାବରେ, ନହେଲେ ମୋତେ ଆଗ୍ରହ କାହିଁ ଆସନ୍ତା ଯେ ମୁଁ ଭିଡ଼ିଓ ଟିକେ କରି କରି ପକାଉଛି ଏବେ। ତ ସବସ୍କ୍ରାଇବର ବଢ଼ାନ୍ତୁ ଏବଂ ଲାଇକ୍ କରନ୍ତୁ, ଆକୁ ଆପଣଙ୍କ ପରିବାର ସ୍ୱଜନ ବର୍ଗଙ୍କ ଭିତରେ ଆକୁ ସେୟାର କରନ୍ତୁ। କାର୍ଯ୍ୟକ୍ରମ ଆଗକୁ ବଢ଼ୁ। ଆପଣଙ୍କର ପ୍ରିୟ ପ୍ରଭୁ ଚରଣ, ଆପଣଙ୍କର ସେବକ ଆପଣଙ୍କ ପାଖରେ ସେବା ଉଦ୍ଦେଶ୍ୟରେ ଅଛି। ତ ସେଥିପାଇଁ ବନ୍ଧୁଗଣ, ଆଜି ପାଇଁ ଏତିକି। ମା ଭଗବତୀ କୃପା କରନ୍ତୁ, ମହାଲକ୍ଷ୍ମୀ ସମସ୍ତଙ୍କୁ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କୃପା ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।